ଢେଙ୍କାନାଳ ଜିଲ୍ଲା ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜୀବିତ ଶିଶୁପୁତ୍ରଟିକୁ ମୃତ ଘୋଷଣା କଲେ କାର୍ଯ୍ୟରତ ଦୁଇ ଡାକ୍ତର। ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଯାଇଥାନ୍ତା ନିରୀହ ଶିଶୁର ଜୀବନ। ଢେଙ୍କାନାଳ ଖମାରସାହିର ପ୍ରଣତି ଆଜି ସକାଳ 7ଟା ସମୟରେ ପ୍ରସବ ଯନ୍ତ୍ରଣା ହେବାରୁ ଘର ଲୋକେ ତାଙ୍କୁ ମେଡିକାଲକୁ ଆଣିଥିଲେ। 6 ମାସର ଗର୍ଭବତୀ ପ୍ରଣତି 600 ଗ୍ରାମର ଶିଶୁପୁତ୍ରକୁ ଜନ୍ମଗ୍ରହଣ କରିଥିଲେ। ଜନ୍ମ ହେବାର କିଛି ସମୟ ପରେ କାର୍ଯ୍ୟରତ ଦୁଇ ଡାକ୍ତର ଶିଶୁପୁତ୍ରଟିକୁ ମୃତ ଘୋଷଣା କରିଥିଲେ। ପ୍ରଣତିର ଘର ଲୋକେ ମୃତ ଶିଶୁପୁତ୍ରକୁ ଘରକୁ ନେଇ ଆସିଥିଲେ। ଘରେ ଯାଇ ଦେଖନ୍ତି ଶିଶୁପୁତ୍ରଟି ଜୀବିତ ଅଛି ଓ ହାର୍ଟବିଟ୍ ଚାଲିଛି। ସଙ୍ଗେ ସଙ୍ଗେ ଶିଶୁପୁତ୍ରକୁ ମେଡିକାଲକୁ ଧରି ଚାଲି ଆସିଥିଲେ। ଶିଶୁପୁତ୍ରଟିକୁ ମେଡିକାଲର ଏସ୍ଏନ୍ସିୟୁରେ ରଖି ଚିକିତ୍ସା କରୁଛନ୍ତି। ଶିଶୁପୁତ୍ରର ମା ପ୍ରଣତିର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।